ସ୍ୱାସ୍ଥ୍ୟ ସହିତ ଆଖି ପାଇଁ ମଧ୍ୟ ବେଶ୍ ଲାଭଦାୟକ ହେଉଛି କାକୁଡ଼ି। ତ୍ୱଚାରେ ଏହାର ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ଆଉ କାକୁଡ଼ି ଫେସ୍ ପ୍ୟାକ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ଏକ ସୁନ୍ଦର ଚେହେରା ମଧ୍ୟ ପାଇପାରିବେ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଏବଂ ଫୋଲିକ୍ ଏସିଡ୍ ଭଳି ତତ୍ତ୍ୱ ରହିଥାଏ। ସକାଳୁ ଉଠିବା ପରେ ଯଦି ଆଖିକୁ କଷ୍ଟ ହେଉଥାଏ, ତେବେ ଥଣ୍ଡା କାକୁଡ଼ିର ଚୋପା ନେଇ ଆଖି ଉପରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଆଖିକୁ ଧୋଇ ଦିଅନ୍ତୁ। ଦେଖିବେ କେତେ ଆରାମ ଲାଗିବ। ସେହିପରି କାକୁଡ଼ି ଚୋପାକୁ ଗ୍ରାଇଣ୍ଡିଂ କରି ତା ରସକୁ ତ୍ୱଚାରେ ଲଗାଇବା ଦ୍ୱାରା ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ୍ୱଚାରୁ ଟ୍ୟାନିଂ ସମସ୍ୟାକୁ ଦୂର କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ପ୍ରାକୃତିକ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ଆପଣ କାକୁଡ଼ି ଚୋପା ବ୍ୟବହାର କରିପାରିବେ। କାକୁଡ଼ି ଚୋପା ଗ୍ରାଇଣ୍ଡିଂ କରି ସେଥିରେ ମହୁ ଏବଂ ଆଲୋଭେରା ଜେଲ୍ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇ 15 ମିନିଟ୍ ପରେ ତ୍ୱଚାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହରେ 3 ଦିନ ଏପରି କରିବା ଦ୍ୱାରା ଆପଣ ଏକ ସୁନ୍ଦର ତ୍ୱଚା ପାଇପାରିବେ। ନିୟମିତ ଭାବରେ ଏହି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ବ୍ରଣ ସହିତ କଳା ଦାଗ ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।